କିଡନୀ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମଣିଷ ଜୀବନର ରାସ୍ତାରେ ଦୁଃଖ କେତେବେଳେ ଆସେ କେହି କେବେ ଜାଣିପାରେ ନାହିଁ। ଆଉ ଜୀବନ ବଞ୍ଚାଇବା ପାଇଁ ଚାଲିଥାଏ ସଂଘର୍ଷ, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଥାଏ ବାଧକ। କେମିତି କରିବେ ଚିକିତ୍ସା ଆଉ କେମିତି ଭଲ ହେବ ନିରୀହ ଜୀବନ? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗ୍ରାମର ତାପସ ରଞ୍ଜନ ସାହୁ ବିତାଉଛନ୍ତି କଷ୍ଟପୂର୍ଣ୍ଣ ବ୍ୟାଧିର ଜର୍ଜରିତ ଯନ୍ତ୍ରଣା। ବାପା କିଶୋର ସାହୁ ଓ ମା ଉପସୀ ସାହୁଙ୍କର ବଡ଼ ପୁଅ ହେଉଛନ୍ତି ତାପସ। ସେ ବାରିହାପୁର ନିକଟସ୍ଥ କଲେଜ ପାଖରେ ଏକ ପାନ ଦୋକାନ କରି ବାପା, ମା ଓ ସାନ ଭାଇଙ୍କୁ ନେଇ ବେଶ ହସଖୁସିରେ ଦିନ କାଟୁଥିଲେ। ତେବେ ତାପସ ଗାଁର ପ୍ରମୋଦିନୀ ସାହୁଙ୍କୁ ପ୍ରେମ ବିବାହ କରି ଘରୁ ବିତାଡ଼ିତ ହୋଇ ଡିହଡୁଳ ଗ୍ରାମରେ ନାହାକ ସାହିରେ ଘର ଭଡ଼ା ନେଇ ରହି ଆସୁଛନ୍ତି। ତାପସଙ୍କ ଦେହ ଖରାପ ହେବାରୁ ପ୍ରଥମେ ଅନୁଗୁଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିଡନୀ ଜନିତ ଲକ୍ଷଣ ଦେଖାଦେବାରୁ ଡକ୍ଟର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବାକୁ ପରାମର୍ଶ ଦେଇଥିଲେ। ପ୍ରଥମେ କଟକ, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରିଦେଇଥିଲେ। ପାଖରେ ଥିବା ସମସ୍ତ ସଞ୍ଚୟ ଅର୍ଥ ଦେହରେ ଖର୍ଚ୍ଚ କରିଦେଇଥିଲେ। ଏପରିକି ନିଜର ସାଙ୍ଗ ସମ୍ପର୍କୀୟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ନିଅଣ୍ଟ ଥିଲା। ଏହି ଦୁଃଖ ଜର୍ଜରିତରେ ତାପସଙ୍କର ଘର। ତାପସଙ୍କର ଏକମାତ୍ର ପୁତ୍ର ସନ୍ତାନ ଜନ୍ମ ହୋଇଛି, ହେଲେ ଖୁସି ହୋଇପାରୁନାହାନ୍ତି ତାପସ ଆଉ ପ୍ରମୋଦିନୀ। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।